ହ୍ୟାଲୋ ଦର୍ଶକ ବନ୍ଧୁମାନେ, ନମସ୍କାର। ମୁଁ ଆପଣମାନଙ୍କ ସାଥୀ ସୋନିଆ। ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରରେ ନୂଆ ଟ୍ୱିଷ୍ଟ ଆସିଯାଇଛି। ଆଦିତ୍ୟଙ୍କୁ ପ୍ରେମ ହୋଇଯାଇଛି ଏବଂ ସେ ସବୁବେଳେ ଅମ୍ବିକାଙ୍କ ପଛରେ ରହୁଛନ୍ତି। ଏହା ଦେଖି ନଟାଶାଙ୍କ ମୁଣ୍ଡ ମଧ୍ୟ କାମ କରୁନାହିଁ। ଅନ୍ୟପଟେ ଅମ୍ବିକା କହୁଛନ୍ତି, ମିଷ୍ଟର ଦାସ, ତୁମେ ମୋ ସହିତ ରହିବାକୁ ଚାହୁଁଛ, ଆଉ ଗୋଟେ ପଟେ ନଟାଶାଙ୍କ ଏତେ ଖ୍ୟାଲ ରଖୁଛ, ତେବେ ମୋ ସହିତ ଏଭଳି ଫ୍ଲର୍ଟିଂ କାହିଁକି କରୁଛ? ଏହା ଶୁଣି ଆଦିତ୍ୟ କହୁଛନ୍ତି, ତୁମେ କ'ଣ କହୁଛ ଅମ୍ବିକା? ମୁଁ କିଛି ବି ବୁଝିପାରୁନାହିଁ। ତାପରେ ଅମ୍ବିକା କହୁଛନ୍ତି, ତୁମେ ଜାଣିପାରୁନାହଁ କି ମୁଁ କାହିଁକି ତୁମଠାରୁ ଦୂରରେ ଅଛି? ଏହି ସମୟରେ ନଟାଶା ଆସି ଅମ୍ବିକାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଉଛନ୍ତି। ଏହା ଦେଖି ଆଦିତ୍ୟ ପୂରା ଶକ୍ ହୋଇଯାଆନ୍ତି। କିନ୍ତୁ ଏହା ସବୁ ଆଦିତ୍ୟଙ୍କ ସ୍ୱପ୍ନ ଥିଲା। ସେ ବହୁତ ଡରିଯାଆନ୍ତି ଏବଂ ଭାବୁଛନ୍ତି, ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ନିଶ୍ଚୟ କିଛି ରହସ୍ୟ ଅଛି। ଅମ୍ବିକା କାହିଁକି ନଟାଶା ଉପରେ ରାଗୁଛନ୍ତି ଏବଂ ମୋ ଉପରେ ମଧ୍ୟ ରାଗୁଛନ୍ତି? ଏସବୁ ମୁଁ ଜେଜେମାଙ୍କୁ ପଚାରିବି। ଏହି ସମୟରେ ନଟାଶା ପାଖକୁ ଜୟଦେବ ପହଞ୍ଚିଯାଆନ୍ତି। ନଟାଶା କହୁଛନ୍ତି, ଜୟଦେବ, ତୁମେ କହାଁଥି ଥିଲ? ମୁଁ ଯାହା ଚାହୁଁଥିଲି ସେହିଟା ପାଇଯାଇଛି। ତାପରେ ଜୟଦେବ ପଚାରୁଛନ୍ତି, କ'ଣ ପାଇଲୁ ନଟାଶା? ଏବେ ଆଗକୁ ଆଉ ବଡ଼ ଟ୍ୱିଷ୍ଟ ଆସିବ। ଏଭଳି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।
ଜୟଦେବ ନଟାଶାଙ୍କୁ ଏ ପ୍ରଶ୍ନ ପଚାରିବା ପରେ ନଟାଶା ହାଲକା ହସି କହୁଛନ୍ତି, ମୁଁ ସେଇ ପାଇଛି ଯାହା ମୁଁ ଚାହୁଁଥିଲି। ଆଦିତ୍ୟ ଏବେ ମୋ କଣ୍ଟ୍ରୋଲରେ ଅଛି। ଏହା ଶୁଣି ଜୟଦେବ ଥୋଡ଼ା ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, କିନ୍ତୁ ଏଇଟା କିଭଳି ସମ୍ଭବ? ଆଦିତ୍ୟ ତ ଅମ୍ବିକା ପଛରେ ରହୁଛନ୍ତି। ନଟାଶା ରାଗରେ କହୁଛନ୍ତି, ସେ ସବୁ ସିର୍ଫ ସମୟ ପାଇଁ ଥିଲା। ମୁଁ ଏମିତି ପ୍ଲାନ୍ କରିଛି ଯେ ଆଦିତ୍ୟ ବାଧ୍ୟ ହୋଇ ମୋ ସହ ରହିବାକୁ ପଡ଼ିବ। ଏପଟେ ଘର ଭିତରେ ଆଦିତ୍ୟ ଅଭିବି ସେହି ସ୍ୱପ୍ନ ବିଷୟରେ ଚିନ୍ତା କରୁଛନ୍ତି। ସେ ସିଧା ଜେଜେମା ପାଖକୁ ଯାଉଛନ୍ତି ଆଉ ସବୁ କଥା କହିଦେଉଛନ୍ତି। ଜେଜେମା ଏ କଥା ଶୁଣି ଗମ୍ଭୀର ହୋଇ କହୁଛନ୍ତି, ଏଟା ସାଧାରଣ ସ୍ୱପ୍ନ ନୁହେଁ, ଏଟା କିଛି ସଂକେତ। ତୁ ସତର୍କ ରହ, ଘରରେ କିଛି ଗଲତ ଚାଲିଛି। ଏହା ଶୁଣି ଆଦିତ୍ୟ ଅଧିକ ଚିନ୍ତିତ ହୋଇଯାଆନ୍ତି ଆଉ ସତ୍ୟ ଖୋଜିବା ପାଇଁ ନିଶ୍ଚୟ କରନ୍ତି। ଅନ୍ୟପଟେ ଅମ୍ବିକା ଏକେଲା ବସି କାନ୍ଦୁଛନ୍ତି ଆଉ ମନରେ କହୁଛନ୍ତି, ଆଦିତ୍ୟ, ତୁ ଯଦି ସତ୍ୟ ଜାଣିବୁ, ତାହେଲେ ମୋ ପ୍ରତି ତୋର ଭାବନା ବଦଳିଯିବ। ଏହି ସମୟରେ ହଠାତ୍ ସେଠାରେ ଜୟଦେବ ପହଞ୍ଚି ଅମ୍ବିକାଙ୍କୁ କହୁଛନ୍ତି, ତୁ ଯାହା ଲୁଚାଇ ରଖିଛୁ ସେ ସବୁ ଏବେ ସାମ୍ନାକୁ ଆସିବାକୁ ଯାଉଛି। ଏହା ଶୁଣି ଅମ୍ବିକା ଚକିତ ହୋଇଯାଆନ୍ତି। ତୁମେ କ'ଣ ଜାଣିଛ ଜୟଦେବ? ଜୟଦେବ ସ୍ମାଇଲ୍ କରି କହୁଛନ୍ତି, ସବୁ କିଛି। ଏବେ କାହାଣୀରେ ଆସିବାକୁ ଯାଉଛି ସବୁଠାରୁ ବଡ଼ ରହସ୍ୟ ଖୁଲାସା। ଅମ୍ବିକା କ'ଣ ଲୁଚାଇ ରଖିଛନ୍ତି? ନଟାଶାଙ୍କ ଅସଲ ପ୍ଲାନ୍ କ'ଣ? ଆଦିତ୍ୟ ସତ୍ୟ ଜାଣିପାରିବେ କି ନାହିଁ? ଏହା ଜାଣିବା ପାଇଁ ଦେଖନ୍ତୁ ଆଗକୁ ଏପିସୋଡ୍। ଏଭଳି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।